ଏଲିୟନ୍ ବା ଅନ୍ୟ ଗ୍ରହର ଜୀବ, ଏହାକୁ ନେଇ ବୋଧହୁଏ ଦୈନିକ କିଛି ନା କିଛି ଖବର ଆସୁଛି। ତେବେ ଏଥିରେ କେତେ ସତ, କେତେ ମିଛ, ସେ କଥା କେବଳ ଈଶ୍ୱର ହିଁ କହିପାରିବେ। ଅବଶ୍ୟ କଥାରେ ଅଛି, ନିଆଁ ନଥିଲେ ଧୂଆଁ ନଥାଏ। ତେଣୁ ଏଲିୟନକୁ ନେଇ ନୂଆ ନୂଆ କଥା ଆସୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା। ଏବେ ଯେଉଁ ଖବର ଆସିଛି, ତାହା ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି। ନିକ୍ ପୋପ୍ ନାମକ ଜଣେ ୟୁଏଫଓ ଏକ୍ସପର୍ଟ ଏଲିୟନକୁ ନେଇ ନୂଆ କଥା କହିଛନ୍ତି। ତାଙ୍କ ଗବେଷଣାରୁ ସେ ଜାଣିପାରିଛନ୍ତି କି ସିଗଲ୍ ବା ସମୁଦ୍ର ପକ୍ଷୀ ଭାବେ ଜଣାଶୁଣା ପକ୍ଷୀ ଏଲିୟନ୍ସଙ୍କ ପାଇଁ କାମ କରୁଛନ୍ତି। ଅର୍ଥାତ୍ ଏହି ପକ୍ଷୀ ଜରିଆରେ ଏଲିୟନ୍ସ ମଣିଷ ଦୁନିଆର ଗୋଇନ୍ଦାଗିରି କରୁଛି, ଏମାନଙ୍କ ଜରିଆରେ ପୃଥିବୀର ଖବର ନେଉଛି। ଅବଶ୍ୟ ପୂର୍ବରୁ ଦେଖାଯାଇଛି କି ଏହି ସିଗଲ୍ ପକ୍ଷୀ ଲୋକଙ୍କ ହାତରୁ ବିଭିନ୍ନ ଖାଦ୍ୟ ପଦାର୍ଥ ଛଡ଼ାଇ ନିଏ। ତେଣୁ ଏହାର ନାଁ ଚୋର ପକ୍ଷୀ ବି ରଖାଯାଇଛି। ତେବେ ଏହି ଚୋର ପକ୍ଷୀ ବର୍ତ୍ତମାନ କୁଆଡ଼େ ଏଲିୟନ୍ସଙ୍କ ଗୋଇନ୍ଦାଗିରି କରୁଛନ୍ତି। ଯଦିଓ କଥାଟା ବିଶ୍ୱାସଯୋଗ୍ୟ ହେଉନାହିଁ, ତେବେ ଏକ ଜଣାଶୁଣା ପତ୍ରିକା ସହ ସାକ୍ଷାତକାର ବେଳେ ନିକ୍ ପୋପ୍ ଏ ବିଷୟରେ ସ୍ପଷ୍ଟ ଭାବେ କହିଛନ୍ତି। ପୁଣି ଲୋକଙ୍କୁ ସତର୍କ କରାଇଛନ୍ତି କି ଏହି ପକ୍ଷୀଠାରୁ ସତର୍କ ରୁହ। ନିକ୍ ପୋପ୍ ପୂର୍ବରୁ ଆମେରିକା ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କୁ ଅବିଶ୍ୱାସ କରିବା ମଧ୍ୟ ଭୁଲ ହୋଇପାରେ। ଖାଲି ସେତିକି ନୁହେଁ, ଏଲିୟନ୍ସ କୁଆଡ଼େ ମାଛିଙ୍କୁ ବି ଆଗକୁ ଗୋଇନ୍ଦାଗିରି କାମରେ ଲଗାଇ ପାରନ୍ତି। ଅତୀତରେ ଦେଖାଯାଇଛି କି ଲୋକେ ପାରାଙ୍କ ଦ୍ୱାରା ଗୋଇନ୍ଦା କାମ କରୁଥିଲେ। ଏବେ ଏହି ସିଗଲ୍ ପକ୍ଷୀ ହୋଇଛନ୍ତି ଏଲିୟନଙ୍କ ଗୋଇନ୍ଦା। ନିକ୍ ଆହୁରି କହିଛନ୍ତି କି ଏଲିୟନ୍ ମାନେ ସିଗଲ୍ ଦେହରେ ବିଭିନ୍ନ ଅତ୍ୟାଧୁନିକ ଡିଭାଇସ୍ ଲଗାଇ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ମଣିଷମାନଙ୍କ ବିଷୟରେ ଅନେକ କଥା ରେକର୍ଡିଂ ହେଉଛି। ସେସବୁ ରେକର୍ଡିଂକୁ ଦେଖି ଏଲିୟନ୍ ମାନେ ମଣିଷ ସମ୍ପର୍କରେ ଅଧିକ କିଛି ଜାଣିଯାଉଛନ୍ତି। ଏହି ଡିଭାଇସ୍ ଠିକ୍ ଡ୍ରୋନ୍ କ୍ୟାମେରା ଭଳି କାମ କରୁଛି। ତେଣୁ ସିଗଲ୍ ମାନେ କୌଣସି ଜାଗାରେ ଆମର ପାଖାପାଖି ହୋଇଗଲେ ଆମେ ସତର୍କ ହୋଇଯିବା ଦରକାର ବୋଲି ନିକ୍ ଚେତାଇ ଦେଇଛନ୍ତି। ଏକଥା ସତ ହେଉ କି ମିଛ, ମଣିଷକୁ କିନ୍ତୁ ସିଗଲ୍ ପକ୍ଷୀକୁ ନେଇ ସତର୍କ ରହିବାକୁ ହେବ। Bureau report, K News Odisha.